ଅର୍ଗାନାଇଜ୍ଡ କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି, जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ଇଏ ଗ୍ରୁପ୍ ଭୁବନେଶ୍ୱରରେ ମଝିରେ ମଝିରେ ସେମାନଙ୍କର ଆକ୍ଟିଭିଟି ଶୋ କରୁଥିଲେ ଆଉ ଖବର ପାଇଲା ପରେ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ରେଗୁଲାରଲି ଟ୍ରାକ୍ କରୁଥିଲେ। କାଲି ଆମକୁ ଖବର ମିଳିଲା କି ଏ ଗ୍ରୁପ୍ କିଛି ବଡ଼ା ଘଟଣା କରିବାକୁ ଯାଉଛନ୍ତି। ତାଙ୍କର ଯେଉଁ ଅପୋଜିଟ୍ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଏମାନଙ୍କର କୌଣସି ବଡ଼ା ଘଟଣା କରିବାର ପ୍ଲାନ୍ ଅଛି ଆଉ ଏମାନେ ଟମାଣ୍ଡୋ ଏରିଆରେ ଗ୍ୟାଦର ହେଇକି ପ୍ଲାନିଂ କରିବାକୁ ଆସିବେ, ତାପରେ ଯାଇକି ସେମାନେ ଘଟଣା କରିବାକୁ ପ୍ଲାନ୍ କରିଛନ୍ତି। ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm carbine weapon, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ୍ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇନଭେଷ୍ଟିଗେସନ୍ ଇଣ୍ଟରୋଗେସନ୍ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି, जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର ଚାରି ଜଣକୁ ଆରେଷ୍ଟ କରିଛୁ, ଯାହା ଭିତରେ ହେଉଛି ସଞ୍ଜୟ ଖୁଣ୍ଟିଆ ଆଲିଆସ୍ ବାପୁନି, ଯାହାର ବୟସ ହେଉଛି 34, ଖୋର୍ଦ୍ଧାର ବାସୀ, ଶିବ କୁମାର ନାଲି, ସେ ମଧ୍ୟ ଖୋର୍ଦ୍ଧାର, ବଟକୃଷ୍ଣ ପାନି ଖୋର୍ଦ୍ଧା ଆଉ ପ୍ରକାଶ ରାଉତରାୟ, ସେ ବି ଖୋର୍ଦ୍ଧାର ବାସିନ୍ଦା ଅଛି। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm automatic carbine, ଦୁଇଟା ମ୍ୟାଗଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ। ଇଏ ଯେତେ ବି ଜଣ ଗିରଫ ହେଇଛନ୍ତି, ଏମାନେ ଆଗରୁ ବି ବଡ଼ ବଡ଼ କେସେସରେ ଇନଭଲ୍ଭ ରହିଛନ୍ତି। ସଞ୍ଜୟ ଖୁଣ୍ଟିଆ ଆଗରୁ 2014 ମସିହାରେ ଦହୁଲିରେ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ହେଇଥିଲା। କୃତିବାସ ପରିଜା ଆଲିଆସ୍ ସୋନୁ ମର୍ଡର କେସ୍ରେ ଇଏ ଇନଭଲ୍ଭ ଥିଲା ଆଉ ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ବି ହେଇଥିଲା। ଖଣ୍ଡଗିରିରେ ଗୋଟେ ଆର୍ମସ୍ ଆକ୍ଟ କେସ୍ ଆଉ ଅନ୍ୟ କେସେସରେ ୟାର ଏବେ ସୁଦ୍ଧା ଇନଭଲ୍ଭମେଣ୍ଟ ଆମକୁ ମିଳିଛି। ବଟପାନି ବେଗୁନିଆ, ମଡେଲ ଟାଉନ୍ PS Khordha, ଟମାଣ୍ଡୋ ରେ କେସେସରେ ଇନଭଲ୍ଭ ଅଛି। ଆଉ ପ୍ରକାଶ ରାଉତରାୟ ବି ଆଗରୁ ସବୁ ଇଏ ମାଇନିଂ ଆଉ ଅନ୍ୟ ପ୍ରକାରର କ୍ରାଇମ୍ କରି ଆସିଛି। ତାକୁ STF ଆଉ ଖୋର୍ଦ୍ଧା ପୁଲିସ ଆଗରୁ ଆରେଷ୍ଟ ବି କରିଛି। ୟା ଉପରେ ଏବେ ସୁଦ୍ଧା ଆମକୁ ଖୋର୍ଦ୍ଧା ବେଗୁନିଆ ଥାନାର और STF ପୁଲିସର ସାତଟି କେସେସ୍ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି Minor Mineral Act, Arms Act ଆଉ ଅନ୍ୟ 307 ଭଳିଆ ମେଜର ଅଫେନ୍ସେସ୍ ୟା ଉପରେ ଇନଭଲ୍ଭ ଅଛି ଜଣାପଡ଼ିଛି। କାଲି ଆମକୁ ଯାହା ଖବର ମିଳିଛି କି ଏମାନେ କୌଣସି ବଡ଼ ଘଟଣା କରିବା ପାଇଁ ଗ୍ୟାଦର ହେଇଥିଲେ ଆଉ ସେଇ ପାଇଁ ଏମାନେ ସବୁ ଆର୍ମସ୍ ଧରିକି ଆସିଥିଲେ और ଇମିଡ଼ିଏଟଲି ଖବର ପାଇକି ସେ ଘଟଣାକୁ ବିଫଳ କରିବାର ଭୁବନେଶ୍ୱର ପୁଲିସ ସଫଳ ହେଇଛି। ଦେଖନ୍ତୁ, ମର୍ଡର କେସ୍ ଆସିଲା ପରେ ବି ଇଏ ରେଗୁଲାରଲି ଖଣ୍ଡଗିରି ପୁଲିସ ତାକୁ 2020ରେ ଆରେଷ୍ଟ କରିଛି। 2018ରେ ମଧ୍ୟ ସେ ଲୋକ ଉପରେ କେସ୍ ହେଇଛି ଆଉ ରେଗୁଲାରଲି ଏମାନଙ୍କ ଉପରେ କେସ୍ ଅଛି। ଏଥରେ ଆମେ ପ୍ଲାନ୍ କରିଛୁ, ଯେତେ ବି ପୁରୁଣା କେସେସ୍ ଅଛି, ସେ ସବୁ କେସେସ୍ରେ ବେଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ ଆମେ କୋର୍ଟକୁ ପ୍ରେ କରିବୁ। ହିଷ୍ଟ୍ରି କ'ଣ ଅଛି ଆମେ ଏବେ ଯାଏଁ ଜାଣିପାରିନାହୁଁ। ୟାର ସୋର୍ସ ଇଏ କେଉଁଠୁ ଅଣା ହେଇଛି, ଇଏ ଯାହା ଜଣାପଡ଼ୁଛି, ଇଏ ସଞ୍ଜୟ ଖୁଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି, ତାର ଆସୋସିଏଟ୍ ଅଛି। ଆଉ ସେହି ସମୟରୁ ଇଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବେଲିଷ୍ଟିକ୍ସ ଯାଞ୍ଚ କରାଯିବ। ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ। ଭୁବନେଶ୍ୱର ଜିଲ୍ଲାରେ ଏମାନଙ୍କର ଏମିତି କୌଣସି ଆକ୍ଟିଭିଟି ନାହିଁ। ଏମାନେ ମେନଲି ଖଣି କାରୋବାରରେ ଇନଭଲ୍ଭ ହେଇକି ରହୁଛନ୍ତି और ଖୋର୍ଦ୍ଧାରେ ଏମାନଙ୍କର ଆଗରୁ ଯେତେ ବି ମେଜର କେସେସ୍ ଅଛି, ସବୁ ଖୋର୍ଦ୍ଧାରେ ଅଛି। ଭୁବନେଶ୍ୱରରେ ଯାହା ଆମକୁ ଜଣାପଡ଼ୁଛି କି ଏମାନେ ଏଠି ଗ୍ୟାଦର ହେଇକି କୌଣସି କିଛି ପ୍ଲାନିଂ କରିବାକୁ ଟ୍ରାଏ କରୁଥିଲେ ଆଉ ତାପରେ ଯାଇକି କୌଣସି ଘଟଣା ଘଟାଇଥାନ୍ତେ। ସେ ଡିଟେଲ ଏତିକି ଯାହା ଅଛି ଆମକୁ ଜଣାପଡ଼ୁଛି।
ଖଣିରେ ସାର୍ କ'ଣ କରନ୍ତି ସେମାନେ?
ଏମାନେ କ୍ରସର और ଏ ପ୍ରକାରର ସବୁ କାରବାର କରନ୍ତି। ସ୍ୟାଣ୍ଡ, ଇଏ ଆମର ଷ୍ଟୋନ୍ କ୍ୱେରି और କ୍ରସରରେ ଏମାନେ ଲିଜ୍ ନେଇକି କାମ ସବୁ କରନ୍ତି।
ସାର୍, ଏ ଯୋଉ ବର୍ତ୍ତୁ ପାଣି ରହିଛି।
ପାଣିର ହିଷ୍ଟ୍ରି ଯେମିତି ଆପଣ କହିଲେ କି ଇଏ ଗୋ ଚାଲାଣ ତସ୍କରୀରେ ଇଏ ବ୍ୟକ୍ତି ଇନଭଲ୍ଭ ଥିଲା, ଯାହା ଆମକୁ ବି ଇନଫର୍ମେସନ୍ ଅଛି। और ବର୍ତ୍ତମାନ ରିସେଣ୍ଟ କେସେସରେ ୟାର ଇନଭଲଭମେଣ୍ଟ କେତେ ଦୂର ଅଛି, ସେଟା ଫର୍ଦର ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ।
ସେ ଟିଟୋର ସହଯୋଗୀ କିଏ?
ଇଏ ସବୁ ଇନଭେଷ୍ଟିଗେସନ ର ପାର୍ଟ ଅଛି और ଫର୍ଦର ମୁଁ ଡିଟେଲ ପରେ କହିବି।
9 mm କାର୍ବାଇନ୍?
ଦେଖନ୍ତୁ, ଇଏ जो 9 mm carbine weapon ଅଛି, ତାର जो ମେକ୍, ମଡେଲ और ସବୁ जो ହିଷ୍ଟ୍ରି ଅଛି, ସେଟା ଆଗେ ଆମେ SFSL କୁ ପଠାଇବୁ और ଅନ୍ୟ जो ଏଜେନ୍ସିଜ୍ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ, ସମସ୍ତଙ୍କ ସାଙ୍ଗରେ ସେ ଇନଫର୍ମେସନ୍ ସେୟାର କରାଯିବ। ତାପରେ ହିଁ ଜଣାପଡ଼ିପାରିବ କି ୟାର ବ୍ୟାକ୍ ହିଷ୍ଟ୍ରି କ'ଣ ଅଛି।